ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ବକ୍ସି ବଜାର ସ୍ଥିତ ପାନ୍ଥ ନିବାସରେ, ଯେଉଁଠି ଚାଲିଛି ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ମହାସଂଘର ମହାଧିବେଶନ। ଏହି ମହାଧିବେଶନରେ କ'ଣ ରହିଛି ଆଭିମୁଖ୍ୟ, ସମ୍ବାଦପତ୍ର, କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ଉପରେ କ'ଣ କ'ଣ ଚାଲିଛି, ଆଉ ଏଇ ବିଷୟରେ କିଛି ପ୍ରତିକ୍ରିୟା ନେବା ଏଇ ମହାସଂଘର କର୍ମକର୍ତ୍ତା ଏବଂ ସମ୍ମାନିତ ଅତିଥିମାନଙ୍କର।
ଖବରକାଗଜ ମାନେ ସବୁ ଭାଗ ଭାଗ କଟକରେ ଯୋଉ ସମ୍ବାଦ ବାହାରିବ।
ନମସ୍କାର ଆଜ୍ଞା, ଆପଣ ପରିଚୟ?
ମୁଁ ଅକ୍ଷୟ କୁମାର ଦାସ, ସମାଜ।
ପୁରାତନ ବରିଷ୍ଠ ଛାତ୍ର ନେତା, ରାଜନେତା, ରେଭେନ୍ସା ମହାବିଦ୍ୟାଳୟ, ଆଇନ ମହାବିଦ୍ୟାଳୟ ଛାତ୍ର ନେତା।
ପୁରାତନ ଆଉ ଖାଲି ଆଗ ଖ୍ରୀଷ୍ଟ କଲେଜ, ଆଗ ଖ୍ରୀଷ୍ଟ କଲେଜ।
ବର୍ତ୍ତମାନ ସାମ୍ବାଦିକମାନେ ବହୁତ ଅବହେଳିତ, ସମ୍ବାଦପତ୍ରର ପ୍ରକାଶକମାନେ ବହୁତ ଅବହେଳିତ ସରକାରର।
ନାଇଁ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ବହୁତ ସବୁ ସାମ୍ବାଦିକ, ଯିଏ ଯେଉଁ ସାମ୍ବାଦିକ ସାମ୍ବାଦିକତା କରୁଛି ସେ ବହୁତ ଦୁଃଖରେ ଅଛି, କିନ୍ତୁ ଯିଏ ସାମ୍ବାଦିକତା ବର୍ତ୍ତମାନ କେହି କରୁନାହାନ୍ତି।
ମିଛ ସାମ୍ବାଦିକ ମଞ୍ଚରେ ବସୁଛି, ସତ ସାମ୍ବାଦିକ ମାରେ ତାଳି।
ବାସ୍, କାହିଁକି ନା
ମିଛ ସାମ୍ବାଦିକ ସମ୍ବୋଧିତ ହୁଏ, ସତ ଖାଏ ପୁଣି ଗାଳି।
ଆପଣ ଟିକେ ଶୁଣନ୍ତୁ। ନିଆଁ ଖୁଣ୍ଟା ବାହାରୁଥିଲା, ସତ କଥା ବାହାରୁଥିଲା, ନିଆଁ ଖୁଣ୍ଟା ଅଣାଏ। 1950 ମସିହାରେ ଯେଉଁଭଳି କାଣ୍ଡ ଓଡ଼ିଶାରେ ହେଇଥିଲା, କ'ଣ କହିବି ଆପଣଙ୍କୁ, ସେ କଥା କେହି କୌଣସି ଖବରକାଗଜ ଲେଖିଲେ ନାହିଁ। ନିଆଁ ଖୁଣ୍ଟା ଲେଖିଲା ବୋଲି ଗୋଦାବରୀ ସାହୁଙ୍କୁ ଖାଇ ବସିଥିଲେ, ତାକୁ ଛୁରୀ ମରା ହେଲା।
ବର୍ତ୍ତମାନ
କୌଣସି କାଗଜରେ ବାହାରିଲା ନାହିଁ ଏ କଥା।
ବର୍ତ୍ତମାନ ଆପଣ ଜଣେ ତ ଲଢୁଆ ନେତା ନା, ବର୍ତ୍ତମାନ ଆପଣ ଲଢ଼ିବେ ତ ନିଶ୍ଚିତ?
ଲଢୁଛି ତ, ଲଢୁଛି ବୋଲି ତ କଟକ ଭୁବନେଶ୍ୱର ଲୋକ ଆପଣ ପାଣି ଗ୍ଲାସ୍ ପାଉଛନ୍ତି ପିଇବା ପାଇଁ।
ନାଇଁ, ଆଗକୁ ପୁଣି ଏ ସମ୍ବାଦପତ୍ର ବି ଲଢ଼ିବେ ତ?
ହଁ, ନିଶ୍ଚୟ ଲଢ଼ିବି, କିନ୍ତୁ ଏମାନେ ସେ ସାମ୍ବାଦିକତା କରିବେ, ଛୋଟିଆ କାଗଜଟିଏ ପଛେ ହଉ। ରାଜନଗରରେ ଗୋଟେ ଏଭଳି ବିଭତ୍ସ ଘଟଣାରେ ଏଇ ଛୋଟିଆ କାଗଜ ସେଠି ବାହାରିଥିଲା, ସେ ଯେଉଁ ଦୁନିଆ କମ୍ପିଗଲା ସେଥିରେ। ଏ ଯେଉଁ ଛବିରାଣୀ କଥା ଗୋଟେ ଛୋଟିଆ କାଗଜରେ ଆଗ ବାହାରିଥିଲା। ଏ ଯେଉଁ ଅକ୍ଷୟବାବୁ ଯୋଉ ନିମାପଡ଼ା କଥା କହିଲେ, ଛୋଟିଆ କାଗଜଟା ତ କାଗଜରେ ସେଇଭଳି ନ୍ୟୁଜ୍ କାଗଜ।
ଆପଣଙ୍କ ପରିଚୟ?
ମୁଁ ରଜନୀକାନ୍ତ ସାମନ୍ତରାୟ। ମୁଁ ଜଣେ ସଂଗଠକ ଏବଂ ଜଣେ trade union activist. Trade union କରି ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଆମ ସ୍ୱର ପହଞ୍ଚାଇବା ପାଇଁ ଚାହୁଁଛୁ। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ସବୁ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରମାନଙ୍କୁ ଏକଜୁଟ କରାଯାଇ ତାଙ୍କ ସ୍ୱର ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ପ୍ରୟାସ କରାଯାଇଛି। ସମସ୍ତେ ଯଦି ସଂଗଠିତ ହେଲେ ତାଙ୍କ ଦାବି ନିଶ୍ଚୟ, ମୁଁ ଆଶା କରୁଛି, ସରକାର ନିଶ୍ଚୟ ପୁରା କରିବେ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ଓଡ଼ିଶା କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ମହାସଂଘର ସଭାପତି।
ଆଜି ଆପଣ ସଭାପତି ଭାବରେ ମନୋନୀତ ହେଲେ।
ମୁଁ ଆଗରୁ ଥିଲି, ଆଉ ଥରେ ମନୋନୀତ ହେଲି।
ନିର୍ବାଚିତ ହେଲେ।
ନିର୍ବାଚିତ।
ଆପଣଙ୍କୁ ଅଭିମାନ ଡିଜିଟାଲ ମିଡ଼ିଆ ତରଫରୁ ଏବଂ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ କଟକ ଜିଲ୍ଲା ଶାଖା ପକ୍ଷରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ।
ଧନ୍ୟବାଦ।
କ'ଣ କହିବେ?
ଶୁଣନ୍ତୁ, ଆଜି ଆମର ଯେଉଁ ବୈଠକ ଥିଲା, ସରକାର କ୍ରମାଗତ ଭାବରେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ପ୍ରକାଶ ପାଉଥିବା କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଗୁଡ଼ିକୁ ଅବହେଳା ପ୍ରଦର୍ଶନ କରିକି ଆସୁଛନ୍ତି। ଆପଣ ଜାଣିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ବଡ଼ ବଡ଼ ସମ୍ବାଦପତ୍ର, ଟିଭି ଏବଂ ବଡ଼ ବଡ଼ ବୈଦ୍ୟୁତିକ ଇଏ ସମ୍ବାଦପତ୍ର ବି ସବୁ ସରକାରଙ୍କ ପାଖରେ ବନ୍ଧା ପଡ଼ିଯାଇଛି। ଫଳରେ ସରକାର କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଗୁଡ଼ିକୁ ଅବହେଳା ପ୍ରଦର୍ଶନ କରିକିରି କ୍ରମାଗତ ଭାବରେ ଅବହେଳା ପ୍ରଦର୍ଶନ କରୁଛନ୍ତି। ଫଳରେ ଯେଉଁମାନେ ଏ ଖବରକାଗଜ କେବଳ ସାଧାରଣ ଲୋକଙ୍କର ସମସ୍ୟା ଛାପୁଛି, କାହିଁ ବଡ଼ ଖବରକାଗଜ, ମୋର ବିଚାରରେ ବଡ଼ ଖବରକାଗଜ ସାଧାରଣ ଲୋକଙ୍କର ସମସ୍ୟା ଛାପିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। କାରଣ ସେମାନେ କର୍ପୋରେଟ୍ ହାଉସ୍ର ବିଜ୍ଞାପନକୁ କିଭଳି ଗୁରୁତ୍ୱ ଦିଆଯିବ, ରାଜନୈତିକ ଦଳର ବିଜ୍ଞାପନକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ। ଆପଣ ଯେତେ ବଡ଼ ବଡ଼ କାଗଜ ଦେଖୁଛନ୍ତି, ଗୋଟେ ପଟେ ଗୋଟେ ସରକାରୀ ଶାସକ ଦଳର ବାହାରିବ, ଆଉ ଗୋଟେ ପଟେ ବିରୋଧୀ ଦଳର ଥିବ। ଏଭଳି ଭାବରେ ଖବରକାଗଜ ଯେଉଁଟାକି ସାଧାରଣ ଲୋକଙ୍କ କଥା ନ ଛାପିକିରି କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏବଂ ସରକାରଙ୍କ ମୁଖପାତ୍ର ପାଲଟି ଯାଇଛନ୍ତି। ଓଡ଼ିଶାରେ ଆପଣ ଜାଣିଛନ୍ତି କି ନା, ଓଡ଼ିଶାରେ 118ଟା ଦୈନିକ ସମ୍ବାଦପତ୍ର ପ୍ରକାଶ ପାଉଛି, 500ରୁ ଅଧିକ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ପ୍ରକାଶ ପାଉଛି। ତା ବାଦେ ଆମେ ସଂଗଠିତ ଏପର୍ଯ୍ୟନ୍ତ ହେଇନୁ। ଆମେ ପ୍ରୟାସ କରୁଛୁ ସବୁ ଅଞ୍ଚଳରେ ପ୍ରକାଶ ପାଉଥିବା ସମ୍ବାଦପତ୍ର ଗୁଡ଼ିକୁ ସମ୍ମିଳିତ କରି ସରକାରଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନର ଡାକରା।
କିନ୍ତୁ ଗୋଟିଏ କଥା ସଭାପତି।